ଜନ୍ମଦିନକୁ ସମସ୍ତେ ଆନନ୍ଦ ସହକାରେ ପାଳନ କରିଥାନ୍ତି। ସେଥିପାଇଁ ବନ୍ଧୁବର୍ଗ ଜନ୍ମଦିନ ପାଳନ କରାଯାଉଥିବା ବ୍ୟକ୍ତିକୁ ବିଭିନ୍ନ ପ୍ରକାର ଉପହାର ଦେଇଥାନ୍ତି। ପରିବାର ପକ୍ଷରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇ ବନ୍ଧୁବର୍ଗଙ୍କୁ ଖାଇବାକୁ ଦିଆଯାଇଥାଏ। ସେହିଭଳି ମା ବଗଳାମୁଖୀଙ୍କ ଜନ୍ମଦିନ ପାଳନ ଅବସରରେ ଭକ୍ତମାନେ ପ୍ରସ୍ତୁତ କରିଥିଲେ 1008 ପ୍ରକାରର ଭୋଗ, ଯାହାକୁ ପ୍ରସ୍ତୁତ କରିଥିଲେ 100ରୁ ଉର୍ଦ୍ଧ୍ୱ ଭକ୍ତ। ଆଗରେ ସଜା ହୋଇ ବସିଛି 1008 ପ୍ରକାରର ଭୋଗ, ଯେଉଁଥିରେ ରହିଛି 300ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ, 300ରୁ ଉର୍ଦ୍ଧ୍ୱ ପ୍ରକାରର ପିଠା, 400 ପ୍ରକାରର ମିଠା, ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍, 40 କେଜିର ଛେନାପୋଡ଼ ଓ ବଡ଼ ପୋଡ଼ପିଠା, ପାନ, କେକ୍ ଇତ୍ୟାଦି ଇତ୍ୟାଦି। ଏହିସବୁ ଜିନିଷ ପ୍ରସ୍ତୁତ କରାଯାଇଥିଲା ମା ବଗଳାମୁଖୀଙ୍କ ଜନ୍ମଦିନ ଅବସରରେ ମାଙ୍କୁ ଆପ୍ୟାୟିତ କରିବା ପାଇଁ, ଯାହାକୁ 100 ଜଣ ଭକ୍ତ 3 ଦିନ ଅକ୍ଳାନ୍ତ ପରିଶ୍ରମ କରି ପ୍ରସ୍ତୁତ କରିଥିଲେ। ଏହାକୁ ମାଙ୍କ ଜନ୍ମଦିନ ଅବସରରେ ପରସା ଯାଇଥିଲା, ଯାହାକୁ ଭକ୍ତମାନେ ଦେଖି ଆନନ୍ଦ ଲାଭ କରିଥିଲେ। ମାଘ ମାସ ଚତୁର୍ଦ୍ଦଶୀରେ ମା ବଗଳାମୁଖୀ ମର୍ତ୍ତ୍ୟରେ ଅବତରଣ କରିଥିଲେ। ସେଥିପାଇଁ ଏହି ଦିନକୁ ମାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। ଆଜକୁ 9 ବର୍ଷ ହେବ ବାଲେଶ୍ୱର କୁରୁଡ଼ା ନିକଟରେ ଥିବା ବଗଳାମୁଖୀ ମନ୍ଦିରରେ ଏ ପ୍ରକାର ଭୋଗ ଲାଗି ଆସୁଛି। ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି ଯେ ମାଙ୍କୁ ଏ ପ୍ରକାର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଦେଲେ ମା ସନ୍ତୁଷ୍ଟ ହେବେ। ଏହାଦ୍ୱାରା ନିଜର ମଙ୍ଗଳ ହେବା ସାଥେ ସାଥେ ସମସ୍ତଙ୍କର ମଙ୍ଗଳ ସାଧନ ହେବ। ସେଥିପାଇଁ ଏ ପ୍ରକାର ପ୍ରସ୍ତୁତି ହୋଇଛି ବୋଲି ମୁଖ୍ୟ ପୂଜକ କହିଛନ୍ତି।
ଏଇ ପ୍ରତ୍ୟେକ ବର୍ଷ ଏଇ ବାର୍ଷିକ ଉତ୍ସବରେ ମାଙ୍କର 1000 ପ୍ରକାରର, 1008 ପ୍ରକାରର ଭୋଗ ଲାଗେ। ତେବେ ଏଇ କରୋନା ମହାମାରୀ ପାଇଁ ଏଥର ଆମେ ନିଜର କାର୍ଯ୍ୟକ୍ରମକୁ କିଛି ସଂକ୍ଷିପ୍ତ କରିଛୁ। ତେବେ ମାଙ୍କର ସବୁ ନୀତି ହେଉଛି, 10,000 ଆହୁତି ମାଙ୍କର ହେଉଛି ଏବଂ ଆଜି ତାର ଶେଷ ଦିନ। ବ୍ରାହ୍ମଣମାନେ ନିଯୁକ୍ତ ହୋଇଛନ୍ତି। ଭୋଗ କରିବା ପାଇଁ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିକରି ନିଜେ ରହିକରି ତିଆରି କରନ୍ତି ଏବଂ ଏ ବର୍ଷ ପ୍ରାୟ ପାଖାପାଖି 700ରୁ 750 କିମ୍ବା 800 ପ୍ରକାରର ଭୋଗ ମାଙ୍କ ପାଖରେ ଲାଗି ହେଉଛି।
ମାଙ୍କ ଜନ୍ମଦିନ ପାଳନ ଅବସରରେ ସେଠାରେ 3 ଦିନ ବ୍ୟାପୀ ଯଜ୍ଞ ଓ 10,000 ଆହୁତି ହୋଇଥିଲା। ଏହି ଯଜ୍ଞରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନେ ଆସିଥିଲେ। ସେହିଭଳି ଏଠାକୁ ବାଲେଶ୍ୱର ଓ ଏହାର ଆଖପାଖ ଜିଲ୍ଲାରୁ ବହୁ ଭକ୍ତ ଆସି ମାଙ୍କୁ ଦର୍ଶନ କରିବା ସହ ଯଜ୍ଞରେ ବସିଥିଲେ। ସନ୍ଧ୍ୟାରେ ଏହାର ପୂର୍ଣ୍ଣାହୁତି ହୋଇଥିଲା। ପରେ ମାଙ୍କର ବିଗ୍ରହକୁ ବାଣ ରୋଷଣୀ କରି ଘଣ୍ଟ ଘଣ୍ଟା ମୃଦଙ୍ଗ ବଜାଇ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.